25,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆର୍ଆଇ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ କେ ବରିଡ଼ା ଆର୍ଆଇ ଦେବାଶିଷ ମାଝୀ ଏକ ଟିପରକୁ ଛାଡ଼ିଦେବା ପାଇଁ ସେ ଲାଞ୍ଚ ନେଉଥିଲେ। ଟିପର ମାଲିକ 30,000 ଟଙ୍କା ଫାଇନ୍ ଦେଇଥିଲେ, ଆଉ ହେଲେ ଆଉ 25,000 ଟଙ୍କା ଫାଇନ୍ ନଦେଲେ ଟିପର ଛାଡ଼ିବେ ନାହିଁ ବୋଲି ଆର୍ଆଇ କହିଥିଲେ। ଆଉ 25,000 ଟଙ୍କା ଲାଞ୍ଚ ନେଲାବେଳେ ବ୍ରହ୍ମପୁର ଭିଜିଲାନ୍ସ ଧରିଛି। ପରେ ଆର୍ଆଇ ଦେବାଶିଷ ମାଝୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଦେବାଶିଷ ମାଝୀଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହୋଇଛନ୍ତି। ମାନସ, ଲାଞ୍ଚ ନେବା ସମୟରେ ଆର୍ଆଇ ଧରାପଡ଼ିଥିଲେ ଏବଂ ତାପରେ ତାଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ ମଧ୍ୟ କରାଯାଇଛି ଭିଜିଲାନ୍ସ ପକ୍ଷରୁ। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ କେ ବରିଡ଼ାର ରାଜସ୍ୱ ନିରୀକ୍ଷକ ଯିଏ ରହିଛନ୍ତି ଦେବାଶିଷ ମାଝୀ, ଆଜି ଜଣେ ଗୋଟିଏ ଟିପରକୁ ରିଲିଜ୍ କରିବା ପାଇଁ ସେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଡିଜି ପକ୍ଷରୁ ତାଙ୍କୁ ଧରିଛନ୍ତି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଯେହେତୁ ପୂର୍ବରୁ ଏକ ବାଲି ବୋଝେଇ ଟିପରକୁ ସେ ବେଆଇନ ଭାବେ ଚାଲାଣ ହେଉଥିବା ନେଇ ଜବତ କରିଥିଲେ ଏବଂ ଜବତ କରିବା ପରେ ସେ 30,000 ଟଙ୍କା ଜରିମାନା ଦେବା ପାଇଁ ମଧ୍ୟ କରିଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ 30,000 ଟଙ୍କା ଜରିମାନା ବାନ୍ଧିବା ପରେ ମଧ୍ୟ ସେ ଟିପରକୁ ରିଲିଜ୍ କରିନଥିଲେ ସମ୍ପୃକ୍ତ ଆର୍ଆଇ ଏବଂ ପରେ 25,000 ଟଙ୍କା ପୁଣି ଦାବି କରିଥିଲେ ଦେବା ପାଇଁ ଲାଞ୍ଚ ଆକାରରେ। ଯେହେତୁ ଲାଞ୍ଚ ନ ଦେବା ପାଇଁ ସେ ପ୍ରସ୍ତୁତ ହୋଇଥିଲେ ଏବଂ ପରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଦ୍ୱାରସ୍ଥ ହେବା ପରେ ଆଜି ଯେତେବେଳେ ସେ 25,000 ଟଙ୍କା ଲାଞ୍ଚ ନେଉଥିଲେ, ସେତେବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ଧରା ପଡ଼ିବା ପରେ ତାଙ୍କର ଘରେ ଏବଂ ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି ଆଉ ସମ୍ପୃକ୍ତ ଆର୍ଆଇକି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ତେବେ କେତେ ଟଙ୍କା ସେ ପୂର୍ବରୁ ଲାଞ୍ଚ ନେଉଥିଲେ ଏବଂ କିଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି ତାଙ୍କର, ସେ ନେଇ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ କରାଯାଉଛି। ସନିତା।
ନିହାତି ଭାବରେ ଯେମିତି କହୁଛନ୍ତି ଆପଣ ମାନସ କି ଖୋଳତାଡ଼ ବର୍ତ୍ତମାନ କରାଯାଉଛି, କେତେ ଟଙ୍କାର ତାଙ୍କର ସମ୍ପତ୍ତି ରହିଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ସେ ନେଇ ଆକଳନ କରାଯାଉଛି। ତେବେ ପ୍ରାଥମିକ ସୂଚନା ସେଭଳି କିଛି ମିଳିପାରିଛି କେତେ ଟଙ୍କାର ସମ୍ପତ୍ତି ରହିଛି?
ଦେଖନ୍ତୁ ସୁନିତା, ଯେହେତୁ ଆଜି ପ୍ରାୟ ଅପରାହ୍ନ ସମୟରେ ସମ୍ପୃକ୍ତ ଆର୍ଆଇ ଜଣକ 25,000 ଟଙ୍କା ଲାଞ୍ଚ ନେବା ବେଳେ ବ୍ରହ୍ମପୁର ଡିଭିଜନର କର୍ମଚାରୀମାନେ ତାଙ୍କୁ ଧରିଥିଲେ ଏବଂ ଧରିବା ପରେ ବର୍ତ୍ତମାନ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି କେ ବରିଡ଼ା ସ୍ଥିତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ରହିଛି, ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ତାଙ୍କର ବାସଗୃହରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସେ ପୂର୍ବରୁ କେତେ ଜଣ ପୂର୍ବରୁ କିଛି ଲାଞ୍ଚ ନେଇଛନ୍ତି ନା ନାହିଁ ଏବଂ କେତେ ଆୟର୍ବୃତ ସମ୍ପତ୍ତି ଠୁଳ କରିଛନ୍ତି, ସେ ନେଇ ମଧ୍ୟ ସ୍ପଷ୍ଟ ଜଣାପଡ଼ିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ।